ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୀମାନ୍ତ ଓଡ଼ିଆର ଆଉ ଏକ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିକାଲି ଅନେକ ଲୋକ ମଧୁମେହ ବା ସୁଗାର ରୋଗରେ ପୀଡ଼ିତ ହେଉଛନ୍ତି। ସୁଗାର ରୋଗ ହେଲେ ରୋଗୀଙ୍କୁ ଖାଦ୍ୟପେୟ ଉପରେ ଅନେକ ପ୍ରତିବନ୍ଧ ରହିଥାଏ। ଏଥିସହିତ ରକ୍ତରେ ଶର୍କରା ମାତ୍ରାକୁ ନିୟନ୍ତ୍ରଣରେ ରଖିବା ନିମନ୍ତେ ଅନେକ ଘରୋଇ ଉପଚାର ମଧ୍ୟ କରାଯାଇଥାଏ। ତେବେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଥିବା ବଣ ଜଙ୍ଗଲରେ ମିଳୁଥିବା କେତେକ ଫଳମୂଳ ସୁଗାର ରୋଗୀଙ୍କ ପାଇଁ ବହୁ ମୂଲ୍ୟବାନ ବୋଲି କୁହାଯାଏ। ଜାମୁକୋଳି ଗଛ କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ଓଡ଼ିଶାର ସବୁ ଅଞ୍ଚଳରେ ଦେଖାଯାଏ। ତେବେ କେନ୍ଦୁଝର ଜିଲ୍ଲା ପରି ପାହାଡ଼ିଆ ଅଞ୍ଚଳରେ ଜାମୁକୋଳି ଗଛ ଅଧିକ ଦେଖିବାକୁ ମିଳିଥାଏ। ଜାମୁକୋଳି ଶରୀରରେ ରକ୍ତହୀନତା ଦୂର କରିବା ସହିତ ସୁଗାର ମାତ୍ରାକୁ ହ୍ରାସ କରିଥାଏ। ତେବେ ଜାମୁକୋଳି ଅପେକ୍ଷା ଏହାର ମଞ୍ଜି ଅଧିକ ଉପକାରୀ ବୋଲି କୁହାଯାଏ। ଜାମୁକୋଳି ମଞ୍ଜିକୁ ଶୁଖାଇ ଏହାର ଏକ ପାଉଡ଼ର ପ୍ରସ୍ତୁତ କରାଯାଏ। ଏହାକୁ ପ୍ରତିଦିନ ଖାଲି ପେଟରେ 2 ଚାମଚ ଲେଖାଏଁ ଖାଇଲେ ସୁଗାର ରୋଗୀଙ୍କୁ ଅନେକ ଫାଇଦା ମିଳିଥାଏ ବୋଲି କୁହାଯାଏ। ଆପଣଙ୍କର ଯଦି କେହି ସୁଗାର ରୋଗୀ ଥାଆନ୍ତି, ଏହାକୁ ସେବନ କରିବାକୁ କୁହନ୍ତୁ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଥିବା ବଣ ଜଙ୍ଗଲରେ ଅନେକ ପରିମାଣରେ ଶିଆଳି ଲତା ଦେଖିବାକୁ ମିଳେ। ଶାଳପତ୍ର ପରି ଶିଆଳି ପତ୍ରରୁ ମଧ୍ୟ ଖଲି ତିଆରି କରାଯାଏ। ଏହାର କାଣ୍ଡ ଓ ବକଳରୁ ମଜବୁତ ଦଉଡ଼ି ଓ ଅନ୍ୟାନ୍ୟ ଉପକରଣ ତିଆରି କରାଯାଏ। ତେବେ ଶିଆଳି ମଞ୍ଜି ମଧ୍ୟ ସୁଗାର ରୋଗୀଙ୍କ ପାଇଁ ଅନେକ ଉପକାରୀ। ଶିଆଳି ଫଳ ଦେଖିବାକୁ କୃଷ୍ଣଚୂଡ଼ା ଗଛର ଫଳ ପରି। ଏଥିରୁ ମଞ୍ଜି ବାହାର କରି ଏହାକୁ ନିଆଁରେ ପୋଡ଼ି କିମ୍ବା ସିଝାଇ ଖିଆଯାଏ। ଦର୍ଶକ ବନ୍ଧୁ, ମୋର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।